40 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବୁଧବାର ସେମିଳିଗୁଡ଼ା ପୋଲିସ ପକ୍ଷରୁ ଇନ୍ସପେକ୍ଟର ସଚିନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ସହକର୍ମୀମାନଙ୍କୁ ନେଇ ସକାଳ ପ୍ରାୟ 9:30 ସମୟରେ ପାଟ୍ରୋଲିଂ କରୁଥିବା ବେଳେ ସେମିଳିଗୁଡ଼ା ଥାନା ଅଧୀନ ବେହେରାଗୁଡ଼ା ସ୍ଥିତ ଭାରତମାଳା ରାସ୍ତା ନିର୍ମାଣ ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଠିଆ ହୋଇଥିବା ଏକ ମହିନ୍ଦ୍ରା ଜାଇଲୋ, ଯାହା ନମ୍ବର ହେଉଛି AP 37 DE 8403 ଦେଖି ପୋଲିସ ସନ୍ଦେହକୁ ନେଇଥିଲା। ବହୁ ସମୟ ଧରି ଗାଡ଼ି ଆଖପାଖରେ ଡ୍ରାଇଭର କିମ୍ବା ଅନ୍ୟ କୌଣସି ଲୋକ ଦେଖାଯାଇନଥିଲା। ପରେ ସେମିଳିଗୁଡ଼ା ତହସିଲଦାରଙ୍କୁ ଚିଠି କରି ଦୁଇ ଜଣ ସରକାରୀ ସାକ୍ଷ୍ୟଙ୍କର ଉପସ୍ଥିତିରେ ଗାଡ଼ିର ଡାହାଣ ପାର୍ଶ୍ୱ ପଛ କାଚକୁ ଭାଙ୍ଗିଥିଲା ପୋଲିସ। ଗାଡ଼ି ଭିତରୁ ଉତ୍କଟ ଗନ୍ଧ ବାରି ଯାଞ୍ଚ ବେଳେ ଗାଡ଼ି ଭିତର ଯାହା ପଛ ସିଟ୍ ତଳକୁ ପ୍ରାୟ 23 ଗୋଟି ଜରି ବସ୍ତାରୁ ସେଲୋ ଟ୍ୟାପ୍ରେ ଗୁଡ଼ାଇ ହୋଇଥିବା 136ଟି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ, ଯାହାର ଓଜନ ପରିମାଣ ହେଉଛି 381 କେଜି 940 ଗ୍ରାମ ହୋଇଥିବା ବେଳେ ଯାହାର ଆନୁମାନିକ ବଜାର ମୂଲ୍ୟ ହେଉଛି 38 ଲକ୍ଷ ହେବ ବୋଲି ସେମିଳିଗୁଡ଼ା ଥାନା ପରିସରରେ ସୁନାବେଡ଼ା ଏସ୍ଡିପିଓ ଶ୍ରୀମତୀ ମନୋବ୍ରତ ଶତପଥୀ ସୂଚନା ଦେଇଛନ୍ତି।
ରହିଛି।
ଯେମିତି ଜାଣିଛନ୍ତି, ସାଧାରଣ ନିର୍ବାଚନ ଆଗକୁ ଆସୁଛି। ଆମେ ପ୍ରିଭେଣ୍ଟିଭ ପୋଲିସିଂ ଉପରେ ବେଶୀ ଧ୍ୟାନ ଦେଇଛୁ। ତ ଆମେ କାଲି ଇଭିନିଂ ପେଟ୍ରୋଲିଂ କରୁଥିଲା ଟାଇମ୍ରେ ସେମିଳିଗୁଡ଼ା ପୋଲିସ ଷ୍ଟାଫ୍ ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ିକୁ ଠାବ କରିଥିଲେ। ସେଟା ଭାରତମାଲା ରୋଡ ଯେଉଁ ଆମର ଅଛି ବେହେରାଗୁଡ଼ା ପାଖରେ, ସେଠି ଆବାଣ୍ଡନ କଣ୍ଡିସନରେ ଥିଲା। ତା ଭିତରେ କେହି ଡ୍ରାଇଭର ନଥିଲେ। ଆମେ ସନ୍ଦେହ କରୁଛୁ ଯେ ଗାଡ଼ିର ସାଇରନ୍ ଶୁଣିକି ଡ୍ରାଇଭର ଗାଡ଼ିକୁ ଲକ୍ କରିଦେଇକି ପଳେଇ ଯାଇଥିଲା। ଗାଡ଼ିଟା ମଧ୍ୟ ଆବାଣ୍ଡନ କଣ୍ଡିସନରେ ସେଠି ପଡ଼ି ରହିଥିଲା। ତାପରେ ଯେତେବେଳେ ପୁଲିସ ପାର୍ଟି ଯାଇକି ସେଟାକୁ ଚେକ୍ କଲେ, ସେମାନେ ଦେଖିଲେ ଯେ ଲାଗୁଥିଲା ଗାଡ଼ି ଭିତରେ ସେମିତି କିଛି କଣ୍ଟ୍ରାବ୍ୟାଣ୍ଡ ଜିନିଷ ଅଛି, ଯେଉଁଟାକି ଆମେ ଗଞ୍ଜେଇ ବୋଲି ଡାଉଟ୍ କରୁଥିଲୁ। ଡାଉଟ୍ରେ ଯେତେବେଳେ ଆମେ ଡ୍ରାଇଭରକୁ ଖୋଜିଲୁ ବା ଗାଡ଼ିର ଚାବି ଖୋଜିଲୁ, ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ପୁଲିସ ପାର୍ଟି ଦୁଇ ଜଣ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମେ ତା କାଚକୁ ଭାଙ୍ଗିଥିଲୁ। କାଚକୁ ଭାଙ୍ଗିଲା ପରେ ତା ଭିତରୁ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଆମର ବାହାରିଥିଲା। ପାଖାପାଖି 400 କେଜି ଗଞ୍ଜା ଆମେ ସେ ଭିତରୁ ସିଜ୍ କରିଥିଲୁ।
ଆନୁମାନିକ ବଜାର ମୂଲ୍ୟ କେତେ ହେବ?
ଓଜନ 400 କେଜି ହେବ। ବହୁତ ଗୁଡ଼ାଏ ପ୍ୟାକେଟ୍, ପାଖାପାଖି 300 ପ୍ୟାକେଟ୍ସ ସେଠି ଥିଲା, 136 ପ୍ୟାକେଟ୍ ସେଠି ଥିଲା। ସେ ପ୍ୟାକେଟ୍ ଭିତରୁ ଆମେ ଟୋଟାଲ 400 କେଜିର ଗଞ୍ଜା ଆମେ ସିଜ୍ କରିଛୁ। ଶୀଘ୍ର ଧରା ପଡ଼ିଯିବ। ଆମ ପାଖରେ ଗାଡ଼ିଟା ସିଜ୍ ହେଇକି ଅଛି, ଯେଉଁ ଗାଡ଼ିଟା ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି AP 37 DE 8403। ଆମ ପାଖରେ ସେ ଗାଡ଼ି ବର୍ତ୍ତମାନ ଅଛି। ଆମେ ଖୁବ୍ ଶୀଘ୍ର ତାର ଓନରସିପ୍ ଡିଟେଲ୍ସ କାଢ଼ିବୁ ଏବଂ ଗାଡ଼ିର ଓନରକୁ ମଧ୍ୟ ଆରେଷ୍ଟ କରିବୁ। ଆଉ ତା ଛଡ଼ା ଯେଉଁମାନେ ଇନଭଲଭମେଣ୍ଟ ଯାହାର ଅଛି, ତାକୁ ମଧ୍ୟ ଆମେ ଆଣିବୁ।
ସେଟା ଆକ୍ୟୁରେସି ନମ୍ବର ନା କିଛି ଚେଞ୍ଜ ହେଇଛି?
ନାଇଁ, ସେଟା ଆକ୍ୟୁରେଟ୍ ନମ୍ବର, ଠିକ୍ ନମ୍ବର। ଆମେ ତାର ଓନରସିପ୍ ଡିଟେଲ୍ସ ମଧ୍ୟ କାଢ଼ି ସାରିଛୁ। ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ ଯେତେବେଳେ ଆରେଷ୍ଟ ହେବ।
ଏହା ବ୍ୟତୀତ ଏହି ଚାଲାଣରେ ଜବତ ଗାଡ଼ିର ମାଲିକକୁ ଟ୍ରେସ୍ କରାଯାଇଥିବା କହିବା ସହ ଏଥିରେ କେଉଁମାନେ ସାମିଲ ରହିଛନ୍ତି, ସେସବୁ ଦିଗକୁ ନେଇ ସେମିଳିଗୁଡ଼ା ଥାନା ଅଧିକାରୀ ଦାୟିତ୍ୱରେ ରହିଥିବା ଆଇପିଏସ୍ ଯିଏ ରହିଛନ୍ତି ପ୍ରୋବେସନାରୀ ପାର୍ଥ କଶ୍ୟପ ଏହାର ତଦନ୍ତ ଜାରି ରଖିଛନ୍ତି। ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସମସ୍ତଙ୍କୁ ଟ୍ରେସ୍ କରି ଖୁବ୍ ଶୀଘ୍ର ଧରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଯିଏ ରହିଛନ୍ତି ଶ୍ରୀମତୀ ଶତପଥୀ ସୂଚନା ଦେଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।